ପୁରୀଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୁଦ୍ଧରେ ଭିତ୍ତିହୀନ ମିଥ୍ୟା ଆରୋପକୁ ପୁରୀଜିଲ୍ଲା ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକ ସଂଗଠନ ପକ୍ଷରୁ ଦୃଢ଼ ବିରୋଧ କରାଯିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷକମାନଙ୍କ ବଦଳିକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ ତଥା ସର୍ବୋପରି ପୁରୀ ଶିକ୍ଷା ଜିଲ୍ଲାକୁ ବିନା ତଥ୍ୟ ଆଧାରରେ ବିଭ୍ରାନ୍ତକର ମିଥ୍ୟା ଆରୋପ କରାଯାଇଥିବା କେତେଜଣ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ସଂଗଠନ ତରଫରୁ ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଦୃଢ଼ ପ୍ରତିବାଦ କରାଯାଇଛି। ସୂଚନାଯୋଗ୍ୟ ଯେ ସମଗ୍ର ରାଜ୍ୟରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ବଦଳି ସରକାରଙ୍କ ନିୟମାବଳୀ ଆଧାରରେ କରାଯାଇଥିବା ବେଳେ ପୁରୀ ଜିଲ୍ଲା ଶିକ୍ଷକମାନଙ୍କ ବଦଳି ଉକ୍ତ ନିର୍ଦ୍ଦେଶାବଳୀକୁ ଅନୁପାଳନ କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟକୁ ସଜାଡ଼ିବା ପାଇଁ ସଦାସର୍ବଦା ସଜାଗ ଥିବା ପୁରୀ ଶିକ୍ଷାଧିକାରୀ ଏବଂ ତାଙ୍କ କାର୍ଯ୍ୟାଳୟକୁ ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟିର ସଂଜୀବ ମହାନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ବଦନାମ କରାଉଛନ୍ତି। ସୂଚନାଯୋଗ୍ୟ କି ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ ଜଣେ ଦକ୍ଷ, ସ୍ୱଚ୍ଛ ତଥା ଅଭିଜ୍ଞ ପ୍ରଶାସକ ଅଟନ୍ତି। ତାଙ୍କର 2 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପୁରୀ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷା ମାନ ସହ କ୍ରୀଡ଼ା, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରାପ୍ୟ ପ୍ରଦାନ ଓ ସରକାରୀ ଯୋଜନାର ସଫଳ ରୂପାୟନ କ୍ଷେତ୍ରରେ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଣୁ ଏଭଳି ଭିତ୍ତିହୀନ, କଳ୍ପକଳ୍ପିତ ତଥା ବିଭ୍ରାନ୍ତକାରୀ ଓ ତଥ୍ୟବିହୀନ ମିଥ୍ୟା ପ୍ରଚାର କରିଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରାଯିବା ସହ ଏହାକୁ ଘୋର ନିନ୍ଦା କରାଯାଉଛି।
ଦେଖନ୍ତୁ, ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକମାନଙ୍କ ବଦଳିକି ନେଇକି ଗୋଟେ ସୋସିଆଲ ମିଡିଆରେ ଭାଇରାଲ ଚାଲିଛି। ସଂଜୀବ କୁମାର ମହାନ୍ତି ବୋଲି ସେଥିରେ ଆସୁଛି ଆଉ ଫେସବୁକରେ ସେଟାକୁ ଇଏ କରାହେଇଛି ଏବଂ ଅପଲୋଡ କରାହେଇଛି। ମୁଁ ଜାଣିନି, ସେ ଆମ ଆଦମୀ ପାର୍ଟିର ଜଣେ କର୍ମୀ ବୋଲି ଶୁଣାଯାଉଛି। ସେ ଯାହା ବି ହୁଅନ୍ତୁ ନା କାହିଁକି, ବିନା ତଥ୍ୟ ଆଧାରରେ ଏବଂ ବିଭ୍ରାନ୍ତିକର ଏଭଳି ଜନମାନସକୁ ବିଭ୍ରାନ୍ତିକର ତଥ୍ୟ ଦେଇକିରି ଲୋକମାନଙ୍କ ମନରେ ଏଇ ଯୋଉ ଖରାପ ଭାବନା ସୃଷ୍ଟି କରାଯାଉଛି, ତା ବିରୁଦ୍ଧରେ ଆମେ ଆସିଥିଲୁ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଦାବି କରିବା ପାଇଁ ଏବଂ ଆଗାମୀ ଦିନରେ ଏସପି ସାର୍ଙ୍କ ପାଖରେ ମଧ୍ୟ ଦାବି କରିବୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ନେବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକ ତରଫରୁ ଆମେ ଗଣଧାରଣା ଦେବୁ। ଆମେ ନେତୃତ୍ୱ ମାନେ ଆସିଛୁ, କାରଣ ଯଦି ସାଧାରଣ ଶିକ୍ଷକମାନଙ୍କୁ ଏ କଥା ଆମେ ଆଣିକିରି ଏଠି ପ୍ରଥମେ ଆମର ଯୋଉ ପାରାଫର୍ନେଲିଆ ଅନୁସାରେ ଆମେ ନେତୃତ୍ୱ ମାନେ, ସଭାପତି, ସମ୍ପାଦକ ଏମାନେ ସବୁ ଆସିକି ନେତୃତ୍ୱ ମାନେ, କାର୍ଯ୍ୟକାରୀ ସଭାପତି, ଉପସଭାପତି, ଏମାନଙ୍କୁ ନେଇକିରି ଆଜି ଆମେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲୁ। ଯଦି ଆଗାମୀ ଦିନରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆମେ ଏହାକୁ ଦୃଢ଼ ବିରୋଧ କରିବୁ ଏବଂ ଗଣଧାରଣା ଦେବୁ।
ଆଗକୁ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବିରାଟ ଶିକ୍ଷକ ଆନ୍ଦୋଳନ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନ ସଭାପତି ପୁରୁଷୋତ୍ତମ ପ୍ରଧାନ, ସମ୍ପାଦକ ଶିବଦତ୍ତ ନାୟକ, OSST ଜିଲ୍ଲା ସଭାପତି ବିଜୟ କୁମାର ବରାଳ, ସମ୍ପାଦକ ବିଭୁଦତ୍ତ ନାୟକ।